ଯିଏକି ଏଇ ସାଇଡ଼୍ରେ ପୁରା ମେଟ୍ରୋ ଟ୍ରେନ୍ର ପ୍ଲାନିଂ କରାହେଇଛି। 2026 ସୁଦ୍ଧା ମାନେ କ୍ଲିଅର୍ ହେବ। ଯିଏକି ମଣ୍ଡପ ଗୋଟେ ବନା ହେଉଛି ଏପଟେ, ଦେଖିପାରୁଥିବେ ବହୁତ ସାରା ଗାଡ଼ି ମଟର ଦେଖିପାରୁଥିବେ, ବହୁତ ସାରା ଲୋକ, ସମସ୍ତେ ଏକଜୁଟ ଏଇ ଜାଗାରେ ହେବେ, ଆଉ କେହି କୁଆଡ଼େ ଖସିକି ଯାଇପାରିବେନି। ତ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍। ଆଶା କରୁଛି କି ଆପଣମାନେ ଭଲ ଥିବେ। ଗାଇସ୍, ମୁଁ ବି ବହୁତ ବଢ଼ିଆ ଅଛି। ଆପଣମାନେ ଜାଣିଥିବେ କି ମୁଁ ଭିଲେଜ୍ ବୟ। ଆଉ ଭାଇ, ଆପଣ ତ ଜାଣିଥିବେ ଆମର ପିପିଲି ଓଭର ବ୍ରିଜ୍ ଅଛି, ଯାଇକି thank you Bhubaneswar ଲେଖା ହେଇଛି, ଆଉ ସେଇ ଜାଗାକୁ ଯିବାର ଅଛି। ଆଉ ଛୋଟ ଛୋଟ ଜିନିଷ ବି ବହୁତ ସାରା ଆପଣଙ୍କୁ ଦେଖେଇବାର ଅଛି, ମାନେ ଗାଁ ବିଷୟରେ। ଆଉ ଭାଇ, ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଏବେ like, comment, share and subscribe କରିଦେବେ, ଭାଇକୁ ସପୋର୍ଟ କରିବେ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ଭିଡ଼ିଓ। ପିପିଲି ଓଭରବ୍ରିଜ୍ ଆପଣ ତ ଜାଣିଥିବେ, ଯେଉଁଠିକି ଆପଣମାନେ ଭୁବନେଶ୍ୱର ଆଡ଼େ ଆସିଲେ ଆପଣଙ୍କୁ thank you ଲେଖା ହେଇଥିବ, thank you Bhubaneswar ଲେଖା ହେଇଥିବ। ଦେଖିପାରୁଥିବେ କେଉଁ ଭଳିଆ ଲୋକେସନ୍ ହେଇଛି ଆମର NH 316, ଯିଏକି ଏଇ ସାଇଡ଼୍ରେ ପୁରା ମେଟ୍ରୋ ଟ୍ରେନ୍ର ପ୍ଲାନିଂ କରାହେଇଛି। 2026 ସୁଦ୍ଧା ମାନେ କ୍ଲିଅର୍ ହେବ ଯିଏକି ମେଟ୍ରୋ ଟ୍ରେନ୍। ଆଉ ଦେଖିପାରୁଥିବେ ବବୁଲ ସିବିଏଲ୍ ଯାଉଛନ୍ତି ଆଗରେ, ଆଉ ସାଇକେଲ ମୁଁ ବି ମୋର ଗୋଟିଏ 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 ଚାଲିଛି। ଆଉ ଗାଡ଼ି ମଟର ତ ଦେଖିପାରୁଥିବେ କେଉଁ ସାରା ଆସୁଛନ୍ତି। ଆଉ କେତେ ବଡ଼ ପୋଖରୀ ଏଇଟା ଦେଖିପାରୁଥିବେ, ଗୋଟେ ଠାକୁରାଣୀ ମାଆଙ୍କର ପୋଖରୀ ଏଇଟା। ଆଉ ବହୁତ ସାରା ଲୋକ ଯାଉଛନ୍ତି ବୋଲେରୋ ଫୋଲେରୋ, ବହୁତ ସାରା ଲୋକ। ଯାଇକି ଏ ଗାଁ ନାଁ ହେଉଛି ଖଣ୍ଡିଆଗିରି, ଯାଇକି ବହୁତ ମାନେ ଲୋକ ଆ ଭିତରେ ମାନେ ଖଣ୍ଡାୟତ ଲୋକ ରୁହନ୍ତି। ଆଉ କେତେ ବଡ଼ ଖାଲ ହେଇଛି ଭିତରେ ତ ଆପଣମାନେ ପୁରା ଦେଖିପାରୁଥିବେ ପୁରା ଭଲ ଭାବରେ କେଉଁ ଟାଇପ୍ର ମାନେ ଯାଉଛି ପାଣି ସଫେଇ ପାଇଁ। ଆଉ ମାର୍କ ଦିଆହେଇଛି, ଆପଣଙ୍କୁ ଦେଖେଇଥିଲି ହ୍ୱାଇଟ୍ କଲର୍ ମାର୍କ, ଯିଏକି ମାନେ ରୋଡ଼ ଯେଉଁ ମେଟ୍ରୋ ରୋଡ଼ ହେବ ତାର ମାନେ ପ୍ଲାନିଂ କରାହେଇଛି, ମାନେ ଟ୍ରାକ୍ ଏଠି ବନା ହେଇଛି, ଯାଇକି କେଉଁ ଥ୍ରୁରୁ ମାପ ହେଲେ କ'ଣ କେତେ ଆସୁଛି ଆପଣଙ୍କୁ ତ ଦେଖେଇ ସାରିଲି। ଦେଖିପାରୁଥିବେ ଏଇଭଳିଆ ଭ୍ୟୁ। ବର୍ତ୍ତମାନ ପାଇଁ ଆମେ ବୁଲିବାକୁ ଆସୁଛୁ, ବହୁତ ସାରା ଏନ୍ଜୟ କରିବୁ। ଆଗକୁ ବି ଆପଣଙ୍କୁ ବହୁତ ସାରା କିଛି ଆପଣଙ୍କୁ ଦେଖେଇବାର ଅଛି। ସାଙ୍ଗମାନେ, ମୁଁ ବର୍ତ୍ତମାନ ପାଇଁ ଓଭରବ୍ରିଜ୍ର ପାଖାପାଖି ହେଇଗଲି। ଆଉ ଦେଖିପାରୁଥିବେ ବହୁତ ସାରା ଘର NH ସାଇଡ଼୍ରେ ମାନେ କରାହେଇଛି। ଆଉ କେମିତି ଦେଖାଯାଉଛି ଦେଖନ୍ତୁ, thank you ମାନେ ଭୁବନେଶ୍ୱର ବୋଲି ଲେଖା ହେଇଛି। ଆଉ ଦେଖିପାରୁଥିବେ 18 କିଲୋମିଟର ଲେଖା ହେଇଛି, ଦେଖାଯାଉଛି ଆପଣଙ୍କୁ ଅଳ୍ପ ଅଳ୍ପ। ଭଳିଆ ମାର୍କେଟ ଭଳିଆ ତ ଆସ୍ତେ ଆସ୍ତେ ବନେଇଛି। ଆଉ ମଣ୍ଡପ ଗୋଟେ ବନା ହେଉଛି ଏପଟେ, ଦେଖିପାରୁଥିବେ ବହୁତ ସାରା ଗାଡ଼ି ମଟର ଦେଖିପାରୁଥିବେ। ଆଉ ଯାଇକି ଏଇଟା ସନ୍ଧ୍ୟା 5ଟାର ଭ୍ୟୁ ଆପଣଙ୍କୁ ମୁଁ ଦେଖାଉଛି। ଦେଖିପାରୁଥିବେ କୋଉଟା ଓଭରବ୍ରିଜ୍, ସେପଟେ ନିମାପଡ଼ା, ଏପଟେ ପିପିଲି, ଆଉ ଷ୍ଟ୍ରେଟ୍ ଯିବେ ଆପଣ ବିବିଏସ୍ଆର୍କୁ, ଷ୍ଟ୍ରେଟ୍ ଯିବେ 18 କିଲୋମିଟର ବିବିଏସ୍ଆର୍। ଦେଖିପାରୁଥିବେ କେଉଁ ଟାଇପ୍ର ମରା ହେଇଛି ଗୋଟେ ମାନେ ହୋର୍ଡ଼ିଂ, ନିମାପଡ଼ା କାକଟପୁର କୋଣାର୍କ ଯିବା ପାଇଁ ସେପଟେ ଯାଇକି ନିମାପଡ଼ା ରୁଟ୍। ଆଉ ଗୋଟେ ଗାଡ଼ି କେମିତି ଆସୁଛି ଦେଖିପାରୁଥିବେ ପୁରା ଉପରେ ଉପରେ। ଟିକେ ଓଭରବ୍ରିଜ୍ ହେଇଛି, ପୁରା ଉପରେ ଲୋକ ହିଁ ଆସିପାରିବେ। ଦେଖିପାରୁଥିବେ କେତେ ବଡ଼ ପୁରା ବନା ହେଇଛି, ହେଭି ବଡ଼ ହେଭି ବଡ଼ ପୁରା ଓଭରବ୍ରିଜ୍। ଆପଣ ତ ଦେଖିପାରୁଥିବେ ପୁରା ଭଲ ଭାବରେ। ବହୁତ ସାରା ଲୋକ ସମସ୍ତେ ଏକଜୁଟ ଏଇ ଜାଗାରେ ହେବେ, ଆଉ କେହି କୁଆଡ଼େ ଖସିକି ଯାଇପାରିବେନି, କାରଣ ଏଇଟା ବାଇପାସ୍ ସେପଟେ ହେଉଛି, ସେପଟ ମୁଣ୍ଡ ବି ଏଇଠି, ସବୁର ମୂଳ ଏଇଠି। ନିମାପଡ଼ା ମରା ହେଇଛି, thank you Bhubaneswar ମରା ହେଇଛି, ଦେଖିପାରୁଥିବେ। ଆଉ କୋଳିଆ ଜାଗା ତ ଆପଣଙ୍କୁ ପୁରା ଭଲ ଭାବରେ ଦେଖିଲି, NH side କୋଳିଆ ଜାଗା। ଆଉ ବହୁତ ସାରା ଷ୍ଟଲ୍ ଫଲ୍ ବନା ହେଇଛି, ଲୋକ ବି ବହୁତ ସାରା ଆଉଛନ୍ତି ସନ୍ଧ୍ୟା ଟାଇମ୍ରେ, ବହୁତ ସାରା ଲୋକ। NH 316, ଯିଏକି ଏଇ ସାଇଡ଼୍ରେ ପୁରା ମେଟ୍ରୋ ଟ୍ରେନ୍ର ପ୍ଲାନିଂ କରାହେଇଛି। 2026 ସୁଦ୍ଧା ମାନେ କ୍ଲିଅର୍ ହେବ ଯିଏକି ମେଟ୍ରୋ ଟ୍ରେନ୍। ଆଉ ଦେଖିପାରୁଥିବେ ବବୁଲ ସିବିଏଲ୍ ଯାଉଛନ୍ତି ଆଗରେ, ଆଉ ସାଇକେଲ ମୁଁ ବି ମୋର ଗୋଟିଏ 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 ଚାଲିଛି। ଆଉ ଗାଡ଼ି ମଟର ତ ଦେଖିପାରୁଥିବେ କେଉଁ ସାରା ଆସୁଛନ୍ତି। ଆଉ କେତେ ବଡ଼ ପୋଖରୀ ଏଇଟା ଦେଖିପାରୁଥିବେ, ଗୋଟେ ଠାକୁରାଣୀ ମାଆଙ୍କର ପୋଖରୀ ଏଇଟା। ଆଉ ବହୁତ ସାରା ଲୋକ ଯାଉଛନ୍ତି ବୋଲେରୋ ଫୋଲେରୋ, ବହୁତ ସାରା ଲୋକ। ଯାଇକି ଏ ଗାଁ ନାଁ ହେଉଛି ଖଣ୍ଡିଆଗିରି, ଯାଇକି ବହୁତ ମାନେ ଲୋକ ଆ ଭିତରେ ମାନେ ଖଣ୍ଡାୟତ ଲୋକ ରୁହନ୍ତି। ଆଉ କେତେ ବଡ଼ ଖାଲ ହେଇଛି ଭିତରେ ତ ଆପଣମାନେ ପୁରା ଦେଖିପାରୁଥିବେ ପୁରା ଭଲ ଭାବରେ କେଉଁ ଟାଇପ୍ର ମାନେ ଯାଉଛି ପାଣି ସଫେଇ ପାଇଁ। ଆଉ ମାର୍କ ଦିଆହେଇଛି, ଆପଣଙ୍କୁ ଦେଖେଇଥିଲି ହ୍ୱାଇଟ୍ କଲର୍ ମାର୍କ, ଯିଏକି ମାନେ ରୋଡ଼ ଯେଉଁ ମେଟ୍ରୋ ରୋଡ଼ ହେବ ତାର ମାନେ ପ୍ଲାନିଂ କରାହେଇଛି, ମାନେ ଟ୍ରାକ୍ ଏଠି ବନା ହେଇଛି, ଯାଇକି କେଉଁ ଥ୍ରୁରୁ ମାପ ହେଲେ କ'ଣ କେତେ ଆସୁଛି ଆପଣଙ୍କୁ ତ ଦେଖେଇ ସାରିଲି। ଦେଖିପାରୁଥିବେ ଏଇଭଳିଆ ଭ୍ୟୁ। ବର୍ତ୍ତମାନ ପାଇଁ ଆମେ ବୁଲିବାକୁ ଆସୁଛୁ, ବହୁତ ସାରା ଏନ୍ଜୟ କରିବୁ। ଆଗକୁ ବି ଆପଣଙ୍କୁ ବହୁତ ସାରା କିଛି ଆପଣଙ୍କୁ ଦେଖେଇବାର ଅଛି। ସାଙ୍ଗମାନେ, ମୁଁ ବର୍ତ୍ତମାନ ପାଇଁ ଓଭରବ୍ରିଜ୍ର ପାଖାପାଖି ହେଇଗଲି। ଆଉ ଦେଖିପାରୁଥିବେ ବହୁତ ସାରା ଘର NH ସାଇଡ଼୍ରେ ମାନେ କରାହେଇଛି।
ଆଉ କେମିତି ଦେଖାଯାଉଛି ଦେଖନ୍ତୁ। Thank you.